ବୈପାରିଗୁଡ଼ା ଜୋନ୍-୧ର ଜିଲ୍ଲା ପରିଷଦ ପାଇଁ ରୋଡ଼ ସୋ। ବୈପାରିଗୁଡ଼ା ନିର୍ବାଚନ ଅନ୍ତିମ ପର୍ଯ୍ୟାୟରେ ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରିଛି। ଜିଲ୍ଲା ପରିଷଦ ଜୋନ୍-୧ ବୈପାରିଗୁଡ଼ାଠାରେ ବିଜେଡି ତରଫରୁ ରୋଡ଼ ସୋ ଆୟୋଜନ ହୋଇଯାଇଛି। ବୀରଖମ୍ବ ପୋଲ ନିକଟରୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ରାଲିର ଶୁଭାରମ୍ଭ ହୋଇଥିଲା। ବୈପାରିଗୁଡ଼ାର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ପ୍ରତ୍ୟେକ ସାହି ବୁଲି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଅନୁରୋଧ କରିଥିଲେ। ଉଭୟ କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, କଟପାଟ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ, ରାଜ୍ୟ ସମ୍ପାଦକ ଧର୍ମେନ୍ଦ୍ର ଅଧିକାରୀ, ବ୍ଲକ ପର୍ଯ୍ୟବେକ୍ଷକ ପୁଲକ ମହାନ୍ତି, ପ୍ରଫୁଲ୍ଲ ପାଙ୍ଗି, ଈଶ୍ୱର ଆଲୋଡ଼ା, ଜିଲ୍ଲା ଯୁବ ବିଜେଡି ଉପସଭାପତି ବିଶ୍ୱଜିତ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ରମେଶ ସ୍ୱାଇଁ, ବାପି ଜଗଦେବ, ଜରିଆ ଖାନ, କେଦାର ଗୌରୀ ଦାସ, ଲୁଲୁ ସେଠୀ, କାହ୍ନୁ ତ୍ରିପାଠୀ, ମଧୁସୂଦନ ମଳିକଙ୍କ ସମେତ ଶତାଧିକ ବିଜେଡି କର୍ମୀ ରାଲିରେ ଯୋଗ ଦେଇଥିଲେ। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।